Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନର ତୃତୀୟ ଅଧ୍ୟାୟ ପ୍ରଥମ ପାଠ, ଶୀତଳ ଯୁଦ୍ଧ କାରଣ ଓ ଫଳାଫଳ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି ଆମେ ତାହାର ଉତ୍ତର ସବୁ ଲେଖିବା। ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଶୀତଳ ଯୁଦ୍ଧର କାରଣଗୁଡ଼ିକ ଲେଖ। ପଏଣ୍ଟ I, ବିପୁଳ ସାମରିକ ଶକ୍ତିର ଅଧିକାରୀ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷର ଆଦର୍ଶ ଭିନ୍ନ ଥିଲା। ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଗଣତନ୍ତ୍ରରେ ବିଶ୍ୱାସ କରୁଥିଲା। ଡବଲ I, ଦ୍ୱିତୀୟତଃ Germany, Italy, Japan, England, France ପ୍ରଭୃତି ଦେଶ ଯୁଦ୍ଧ ଯୋଗୁଁ ଦୁର୍ବଳ ହୋଇ ଆମେରିକାଠାରୁ ସାହାଯ୍ୟ ଆଶା କରୁଥିଲା ବେଳେ ପୂର୍ବ ୟୁରୋପୀୟ ଦେଶ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କରୁଥିଲେ। ଟ୍ରିପଲ I, ବିଶ୍ୱ ରାଜନୀତି ଦେଶରେ ପ୍ରଭାବ ବିସ୍ତାର ପାଇଁ ଦୁଇ ମହାଶକ୍ତି ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ଆଇଭି, ଉଭୟ ପକ୍ଷ ମଧ୍ୟରେ ସନ୍ଦେହ, ଈର୍ଷା, ଶତ୍ରୁତା ବଢ଼ି ଚାଲିଥିଲା। ଭି, ଦୁଇ ମହାଶକ୍ତି ପରସ୍ପର ମଧ୍ୟରେ ଯୁଦ୍ଧ ଦ୍ୱାରା ପ୍ରଭାବ ବିସ୍ତାର ନିମନ୍ତେ ସାହସ କରୁନଥିଲେ, କିନ୍ତୁ ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି କୁତ୍ସାରଟନା ଓ ବିରୋଧାତ୍ମକ ପ୍ରଚାର କରୁଥିଲେ। ଫଳରେ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। ତାପରେ ନମ୍ବର ଖ, ଶୀତଳ ଯୁଦ୍ଧ କିପରି ପ୍ରସାର ଲାଭ କରିଥିଲା? ଉତ୍ତର, ସୋଭିଏତ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରତିଦ୍ୱନ୍ଦିତା ମନୋଭାବ ହିଁ ଶୀତଳ ଯୁଦ୍ଧର ପ୍ରସାର କରିଥିଲା। ଡବଲ I, ଚୀନ, ଜର୍ମାନୀ ତଥା ସମଗ୍ର ପୂର୍ବ ୟୁରୋପକୁ ପ୍ରଭାବିତ କରି ସାମ୍ୟବାଦ ପ୍ରତିଷ୍ଠା କଲା ପରେ ରୁଷ ପଶ୍ଚିମ ୟୁରୋପ ଆଡ଼େ ଦୃଷ୍ଟି ନିକ୍ଷେପ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରି ଏହାକୁ ପ୍ରତିହତ କରିବାକୁ ବିଭିନ୍ନ ପଦକ୍ଷେପ ନେଇଥିଲେ। ପଏଣ୍ଟ ଟ୍ରିପଲ I, Soviet ରୁଷ ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ପାଇଁ ମନା କରି ଏହାର ସାଧାରଣ ଜନତାକୁ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରିଥିବାରୁ ତୁର୍କୀ ଆମେରିକାର ସାହାଯ୍ୟ ଲୋଡ଼ିଲା। ଟ୍ରୁମାନ ନୀତି ଅନୁସାରେ ଆମେରିକା ଗ୍ରୀସ୍ ଓ ତୁର୍କୀକୁ ସାମରିକ ସାହାଯ୍ୟ ଉଦ୍ଦେଶ୍ୟରେ 400 ନିୟୁତ ଡଲାର ମଞ୍ଜୁର କରିଥିଲେ। ଆଇଭି, 1947 ମସିହା ଜୁନ୍ 5 ତାରିଖରେ ଆମେରିକା ସମଗ୍ର ୟୁରୋପର ଉନ୍ନତି ପାଇଁ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା, କିନ୍ତୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକାର ହସ୍ତକ୍ଷେପ ବୋଲି ଅଭିହିତ କରି ରୁଷ ଏହାର ତୀବ୍ର ନିନ୍ଦା କରିଥିଲା। ତାପରେ ଭି, ଏହାକୁ ଯୁକ୍ତରାଷ୍ଟ୍ର ଆମେରିକାର ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତକତା ଓ ସାମ୍ରାଜ୍ୟବାଦର ଏକ ନମୁନା ରୂପରେ ରୁଷ ଚିତ୍ରିତ କରିଥିଲା। ଫଳରେ ସୋଭିଏତ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ହୋଇ ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିଥିଲା ଓ ପ୍ରସାର ଲାଭ କରିଥିଲା। ତାପରେ ନମ୍ବର ଗ, ଟ୍ରୁମାନ ନୀତି କ'ଣ? ଏହି ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକା କିପରି ଗ୍ରୀସ୍ ଓ ତୁର୍କୀର ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିଥିଲା? ଉତ୍ତର, ସୋଭିଏତ ରୁଷ ଯେତେବେଳେ ପୂର୍ବ ୟୁରୋପ ପରେ ଗ୍ରୀସ୍, ତୁର୍କୀ ଆଦି ଦେଶରେ ସାମ୍ୟବାଦର ପ୍ରସାର କରିବାକୁ ଚେଷ୍ଟା କରିଥିଲା ଓ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ କର୍ତ୍ତୃତ୍ୱ ଜାହିର କରିବାକୁ ଯାଇ ତାର ସାଧାରଣ ଜନତାକୁ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରୁଥିଲା, ଠିକ୍ ସେତିକି ବେଳେ ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ଲୋଡ଼ିଲେ। ଡବଲ I, ଫଳରେ 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଆମେରିକାର ରାଷ୍ଟ୍ରପତି ଟ୍ରୁମାନ ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଏକ ଅଭିଭାଷଣ ଉପସ୍ଥାପନ କରିଥିଲେ। ଏହା ପରବର୍ତ୍ତୀ କାଳରେ ଟ୍ରୁମାନ ନୀତି ଭାବରେ ପରିଚିତ ହେଲା। ଟ୍ରିପଲ ଏ, ଏହି ନୀତି ଦ୍ୱାରା ଆମେରିକାକୁ ଜୁନ୍ 1948 ମସିହା ସୁଦ୍ଧା ଗ୍ରୀସ୍ ଓ ତୁର୍କୀକୁ ଆର୍ଥିକ ତଥା ସାମରିକ ସାହାଯ୍ୟ ପାଇଁ 400 ନିୟୁତ ଡଲାର ମଞ୍ଜୁର କରିଥିଲା। ଆଇଭି, ଫଳରେ 1950 ମସିହା ସୁଦ୍ଧା ଗ୍ରୀସ୍ ଓ ତୁର୍କୀର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ଗ୍ରୀସ୍ର ସାମ୍ୟବାଦୀ ଗରିଲାମାନେ ପ୍ରତିହତ ହୋଇ ଶାନ୍ତି ପ୍ରତିଷ୍ଠା ହେବା ସହ ତୁର୍କୀରେ ମଧ୍ୟ ଅନୁରୂପ ଉନ୍ନତି ଘଟିଲା। ତାପରେ ଭି, ଯୁକ୍ତରାଷ୍ଟ୍ର ଆମେରିକା ଟ୍ରୁମାନ ନୀତି ଦ୍ୱାରା ଏହିପରି ଭାବରେ ଗ୍ରୀସ୍ ଓ ତୁର୍କୀର ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିଥିଲା। ତାପରେ ନମ୍ବର ଘ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ମାର୍ଶାଲ ଯୋଜନାର ପ୍ରବର୍ତ୍ତନ କରିଥିଲା? ଏହାଦ୍ୱାରା ତାକୁ କି ସଫଳତା ମିଳିଥିଲା? ଉତ୍ତର, ଟ୍ରୁମାନ ନୀତିର ସଫଳତା ପରେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଘୋଷଣା ପ୍ରବର୍ତ୍ତନ କରିଥିଲା। ଡବଲ I, ଏହାର ଉଦ୍ଦେଶ୍ୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କର ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତିରେ ଉନ୍ନତି ଆଣିବା ଓ ସେହି ଦେଶଗୁଡ଼ିକରେ ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିବା। ଟ୍ରିପଲ ଏ, ସମଗ୍ର ୟୁରୋପୀୟର ଉନ୍ନତି ଆଣିବା ପାଇଁ ଏହି ଯୋଜନା ଦ୍ୱାରା ଆମେରିକା ସଫଳ ହୋଇଥିଲା। ଆଇଭି, 1947ରୁ 1955 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବେ ମାର୍ଶାଲ ଯୋଜନା ବିପୁଳ ସଫଳତା ହାସଲ କରିଥିଲା। ଭି ଏହା ମାଧ୍ୟମରେ ଆମେରିକା ୟୁରୋପୀୟ ଦେଶଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରି ସେଗୁଡ଼ିକୁ ଅର୍ଥନୈତିକ ବିପର୍ଯ୍ୟୟ ତଥା ସାମ୍ୟବାଦର ପ୍ରଭାବରୁ ରକ୍ଷା କରିବାରେ ସଫଳ ହୋଇଥିଲା। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, କେଉଁ ଉଦ୍ଦେଶ୍ୟରେ ଶୀତଳ ଯୁଦ୍ଧ ଶବ୍ଦ ବ୍ୟବହାର କରାଯାଇଥିଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିଭେଦ ଓ ବିରୋଧୀ ମନୋଭାବାପନ୍ନ ସମ୍ପର୍କକୁ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଶୀତଳ ଯୁଦ୍ଧ ଶବ୍ଦଟି ବ୍ୟବହାର କରାଯାଇଥିଲା। ତାପରେ ନମ୍ବର ଖ, ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଉତ୍ତର, ଅସ୍ତ୍ରଶସ୍ତ୍ର ଯୁଦ୍ଧରୁ ଦୂରରେ ରହି ଆଦର୍ଶଗତ ବିଭେଦ, ଅପପ୍ରଚାର ଓ କୂଟନୀତି ସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତାକୁ ଶୀତଳ ଯୁଦ୍ଧ କୁହାଯାଏ। ଏଥିରେ ପ୍ରତ୍ୟକ୍ଷ ସଂଘର୍ଷ ବା ସ୍ଥାୟୀ ଶାନ୍ତି ନଥାଏ। ପ୍ରତ୍ୟେକ ପକ୍ଷ ନିଜର ଶକ୍ତି ବୃଦ୍ଧି ସହ ଅନ୍ୟ ପକ୍ଷକୁ ଦୁର୍ବଳ କରିବାକୁ ପ୍ରୟାସ କରିଥାନ୍ତି। ଗ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ସବୁ ଦେଶରେ ସାମ୍ୟବାଦୀ ସରକାର ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ଦେଶ ଯଥା Poland, Hungary, Romania, Bulgaria, Albania, Czechoslovakia, Yugoslavia ପ୍ରଭୃତିରେ ସାମ୍ୟବାଦୀ ସରକାର ପ୍ରତିଷ୍ଠିତ ହୋଇଥିଲା। ଘ, 1949 ମସିହାରେ କେଉଁ ଦେଶରେ ଓ କାହା ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଉତ୍ତର, 1949 ମସିହାରେ ରୁଷ ସହାୟତାରେ ଚୀନ ଦେଶରେ ଗଣବିପ୍ଳବ ମାଧ୍ୟମରେ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ତାପରେ ନମ୍ବର ଉଁ, ସୋଭିଏତ ରୁଷର କେଉଁ ପ୍ରକାର ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରିଥିଲେ? ଉତ୍ତର, ଚୀନ, ପୂର୍ବ ଜର୍ମାନୀ ସମେତ ସମଗ୍ର ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ ରୁଷ ପଶ୍ଚିମ ୟୁରୋପ ଆଡ଼େ ଦୃଷ୍ଟି ନିକ୍ଷେପ କରିବାକୁ ଆରମ୍ଭ କଲା। ରୁଷର ଏପରି ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରିଥିଲେ। ଚ, 1946 ମସିହା ଡିସେମ୍ବର ମାସରେ ଗ୍ରୀସ୍ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ କେଉଁଠାରେ ଓ କାହିଁକି ଅଭିଯୋଗ ଉପସ୍ଥାପନ କରିଥିଲା? ଉତ୍ତର, 1946 ମସିହା ଡିସେମ୍ବର ମାସରେ ଗ୍ରୀସ୍ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କରିଥିଲା। କାରଣ ଗ୍ରୀସର ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯଥା ଯୁଗୋସ୍ଲାଭିଆ, ବୁଲଗେରିଆ ଓ ଆଲବାନିଆ ସାମ୍ୟବାଦକୁ ସମର୍ଥନ କରୁଥିବା 13,000 ଗ୍ରୀକ୍ ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟ ଯୁଦ୍ଧ ଉପକରଣ ଯୋଗାଇ ସେଠାରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ। ତାପରେ ନମ୍ବର 6, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁର୍କୀର ଅବସ୍ଥା ଉଦ୍ବେଗଜନକ ହୋଇଥିଲା କାହିଁକି? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁର୍କୀର ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିଲା, କାରଣ ରୁଷ ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ପାଇଁ ମନା କରି ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ କରିଥିଲା। ତୁର୍କୀ ସରକାରକୁ ଫାସିବାଦୀ ଓ ପ୍ରତିକ୍ରିୟାଶୀଳ ଭଳି ଦୋଷାରୋପ କରି ତାର ସାଧାରଣ ଜନତାକୁ ବିଦ୍ରୋହ କରିବାକୁ ରୁଷ ଉତ୍ସାହିତ କରିଥିଲେ। ତାପରେ ନମ୍ବର ଜ, ଟ୍ରୁମାନ ନୀତି କେବେ ଓ କେଉଁଠାରେ ଉପସ୍ଥାପିତ ହୋଇଥିଲା? ଉତ୍ତର, ଟ୍ରୁମାନ ନୀତି 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଆମେରିକାର ରାଷ୍ଟ୍ରପତି ଟ୍ରୁମାନଙ୍କ ଅଭିଭାଷଣ ମାଧ୍ୟମରେ ଉପସ୍ଥାପିତ ହୋଇଥିଲା। ତାପରେ ଝ, ଗ୍ରୀସ୍ ଓ ତୁର୍କୀରେ ଟ୍ରୁମାନ ନୀତିର କି ପ୍ରଭାବ ପଡ଼ିଥିଲା? ଉତ୍ତର, ଟ୍ରୁମାନ ନୀତି ଅନୁଯାୟୀ ଗ୍ରୀସ୍ ଓ ତୁର୍କୀକୁ ଆର୍ଥିକ ତଥା ସାମରିକ ସାହାଯ୍ୟ ଉଦ୍ଦେଶ୍ୟରେ 400 ନିୟୁତ ମଞ୍ଜୁର କରାଯିବା ଫଳରେ ସେଠାକାର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗ୍ରୀସରୁ ଗରିଲାମାନେ ପ୍ରତିହତ ହୋଇଥିଲେ ଓ ଉଭୟ ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। ତାପରେ ନିୟ ନମ୍ବର, ସୋଭିଏତ ରୁଷ ମାର୍ଶାଲ ଯୋଜନା ସମ୍ପର୍କରେ କି ପ୍ରତିକ୍ରିୟା ପ୍ରକାଶ କରିଥିଲା? ଉତ୍ତର, ମାର୍ଶାଲ ଯୋଜନା ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛି ବୋଲି ରୁଷ ତାହାର ତୀବ୍ର ନିନ୍ଦା କରିଥିଲା। ଏହା ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ଆମେରିକାର ବିଶ୍ୱାସଘାତକତା ଓ ସାମ୍ରାଜ୍ୟବାଦର ନମୁନା ବୋଲି ସେ ଦର୍ଶାଇଥିଲା। ତାପରେ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଶୀତଳ ଯୁଦ୍ଧ ଶବ୍ଦକୁ ପ୍ରଥମେ କିଏ ଓ କେବେ ବ୍ୟବହାର କରିଥିଲେ? ଉତ୍ତର, ଶୀତଳ ଯୁଦ୍ଧ ଶବ୍ଦକୁ ପ୍ରଥମେ ଆମେରିକୀୟ ରାଜନୀତିଜ୍ଞ ବର୍ନାର୍ଡ ବାରୁକ 16 ଏପ୍ରିଲ 1947ରେ ବ୍ୟବହାର କରିଥିଲେ। ଖ, ଶୀତଳ ଯୁଦ୍ଧ ଶବ୍ଦକୁ କିଏ କିପରି ଲୋକପ୍ରିୟ କରାଇଥିଲେ? ଉତ୍ତର, ଶୀତଳ ଯୁଦ୍ଧ ଶବ୍ଦକୁ ଆମେରିକାର ବୁଦ୍ଧିଜୀବୀ ଓ ସାମ୍ବାଦିକ ୱାଲ୍ଟର ଲିପମାନ ତାଙ୍କ ପୁସ୍ତକରେ ବ୍ୟବହାର କରି ଏହାକୁ ଲୋକପ୍ରିୟ କରାଇଥିଲେ। ଗ, ଅଧିକାଂଶ ଐତିହାସିକ ଶୀତଳ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ସହମତ ହୁଅନ୍ତି? ଉତ୍ତର, ଅଧିକାଂଶ ଐତିହାସିକ ସହମତ ହୁଅନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଘ, ଶୀତଳ ଯୁଦ୍ଧର ନେତୃତ୍ୱ ନେଇଥିବା ଦେଶ ଦୁଇଟିର ନାମ ଲେଖ। ଉତ୍ତର, ଶୀତଳ ଯୁଦ୍ଧର ନେତୃତ୍ୱ ନେଇଥିବା ଦେଶ ଦୁଇଟିର ନାମ ହେଲା ସାମ୍ୟବାଦୀ ସୋଭିଏତ ରୁଷ ଓ ଗଣତନ୍ତ୍ରବାଦୀ ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଉଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ଜର୍ମାନୀରେ କି ପ୍ରଭାବ ସରି କି ପ୍ରକାର ଶାସନ ପ୍ରତିଷ୍ଠିତ ହେଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା। ତାପରେ ନମ୍ବର ଚ, ଗ୍ରୀସର କେଉଁ ସବୁ ପଡ଼ୋଶୀ ରାଷ୍ଟ୍ର ସେଠାରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ? ଉତ୍ତର, ଗ୍ରୀସର ଉତ୍ତରରେ ଥିବା ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯଥା ୟୁଗୋସ୍ଲୋଭିଆ, ବୁଲଗେରିଆ ଓ ଆଲବାନିଆ ସେଠାରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ। 6, କେବେ ଯୁକ୍ତରାଷ୍ଟ୍ର ଆମେରିକା ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳକୁ ଗ୍ରୀସ୍ ପଠାଇଥିଲା? ଉତ୍ତର, 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳକୁ ଗ୍ରୀସ୍ ପଠାଇଥିଲେ। ଜ, ଟ୍ରୁମାନ ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଗ୍ରୀସ୍ ଓ ତୁର୍କୀ ପାଇଁ ମଞ୍ଜୁର କରିଥିବା ଆର୍ଥିକ ସହାୟତାର ପରିମାଣ କେତେ ଥିଲା? ଉତ୍ତର, ଟ୍ରୁମାନ ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଗ୍ରୀସ୍ ଓ ତୁର୍କୀ ପାଇଁ ମଞ୍ଜୁର କରିଥିବା ଆର୍ଥିକ ସହାୟତାର ପରିମାଣ ଥିଲା 400 ନିୟୁତ ଡଲାର। ଝ, କେଉଁ ଦେଶ କେବେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା। ନିୟ, ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିବାରୁ କେଉଁ ସବୁ ଦେଶରେ ସଂଘର୍ଷ ଉପୁଜିଲା? ଉତ୍ତର, ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିବାରୁ ଜର୍ମାନୀ, କ୍ୟୁବା ଓ କୋରିଆ ଆଦି ଦେଶରେ ସଂଘର୍ଷ ଉପୁଜିଲା। ତାପରେ ନମ୍ବର 4, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କ, କେଉଁ ଦେଶରେ 1917 ମସିହାରେ କୃଷକ ଶ୍ରମିକ ସଂଗଠିତ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ରୁଷ। ତାପରେ ଖ, କେଉଁ ମସିହାରେ ଚୀନ ଦେଶରେ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, 1949। ତାପରେ ଗ, କେଉଁଟି ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇବାରେ ଦାୟୀ ଦେଶ ଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ବୁଲଗେରିଆ। ତାପରେ ଘ, ଗ୍ରୀସ୍ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦରେ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ଅଭିଯୋଗ କରିଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, 1946 ଡିସେମ୍ବର। ତାପରେ ଉଁ, କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ସୋଭିଏତ ରୁଷ। ତ ପିଲେ, ଏତିକିରେ ସରିଲା ଆମର ତୃତୀୟ ଅଧ୍ୟାୟ ପ୍ରଥମ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ଆଉ ଜିକେ ଦେବ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.